ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସୋମବାର, ଆଉ ସୋମବାରରେ କ'ଣ ହେବ? ସକାଳୁ ସକାଳୁ ଗାଧୋଇ ପାଧୋଇ ଆସିଲି ଏବେ ଠାକୁର ପୂଜା ସାରିକି। ଆଜି ହେବ ଶାଗ, ଆଉ ଫ୍ରିଜରେ ଏଠି ଅଛି ଶାଗ। ମୁଁ ଏବେ ବର୍ତ୍ତମାନ ଶାଗ ନେଇକି ଯିବି। କାଲି ମାମୁଁ ଘର ଦେଇଥିଲେ, ଆଉ କାଲି ଦୁଷ୍ଟୁର ଜଣେ ଚୁଟି ପଡ଼ୁଥିବାକୁ କରିପାରିଲିନି, ସମୟ ହେଲାନି। ତ ଏବେ ମୁଁ ଏଇ ଶାଗଟା ବନେଇ ନେବି। ଆଉ ସୋମବାର ଆଜି କ'ଣ ହୁଏ ଜାଣିଥିବେ, ସମସ୍ତଙ୍କ ଘରେ ଯାହା ହେଉଥିବ ଆମ ଘରେ ବି ସବୁ ସେଇଆ ହେଉଛି। ମୁଁ ଏଠି ଶାଗକୁ କାଟି ନେଉଛି। ଶାଗଟା ଟିକେ ମଉଳି ଯାଇଛି, ଆଉ କାଲିଠାରୁ ଆସିଲାଣି, ସେଥିପାଇଁ ମଉଳି ଯାଇଛି। ତାକୁ ଟିକେ ପଲିଥିନରେ କଭର୍ କରି ରଖିଥିଲେ କିଛି ହେଇନଥାନ୍ତା। ଆଉ ମୁଁ ସେମିତି ତାକୁ ରଖିଦେଇଥିଲି ଫ୍ରିଜରେ। ଆଉ ସମୟ ନଥିଲା ନା, କାଲି ଟିକେ ବହୁତ କାମ ଥିଲା, ତ ସେଥିପାଇଁ ମୋତେ ସମୟ ବି ମିଳିଲାନି। ମୁଁ ଏଇଟା ରଖିନେଇଥିଲି, ସେଥିପାଇଁ ଟିକେ ମଉଳି ଯାଇଛି। ତାକୁ ମୁଁ କାଟି ନେଉଛି କିଛି। ଆଉ ଏକୁଟିଆ ତ କାଟି ପାରିବିନି, ଗୁଡ଼ିକି ବି ଡାକିଛି, ଆଉ ଗୁଡ଼ି ଆସିବେ, ମୋତେ ଟିକେ ହେଲ୍ପ କରିବେ। ଆଉ ମୁଁ ଏ ଶାଗ ଫାଗ କିଛି ବନେଇ ପାରେନି, ଆଉ ମୋତେ ଯେମିତି ଆସିଛି କାଟି ନେଉଛି। ତାପରେ ଗୁଡ଼ି ଆସିଲେଣି, ମୋତେ ଟିକେ ହେଲ୍ପ କରୁଛନ୍ତି। ସେ ଟିକେ ଏମିତି ବାଛିଦେଲେ ନା ମୋତେ ଟିକେ କାଟିବା ପାଇଁ ସହଜ ହେବ, ଆଉ ମୁଁ କାଟିଦେବି। ଯେତେବେଳେ ବି ଶାଗ ହୁଏ ମମି ସବୁବେଳେ କାଟିକି ଦିଅନ୍ତି, ଖୁଡ଼ି ହେରିକା କାଟି ଦିଅନ୍ତି। ହେଲେ ଆଜି କାହାକୁ ସମୟ ନାହିଁ, ସମସ୍ତେ ବ୍ୟସ୍ତ। ଦୁଷ୍ଟୁ କୋଉଠି ଅଛି? ଖୁଡ଼ି ଧରିଛନ୍ତି। ଆମେ ତ ଯେତେବେଳେ କାମ କରୁ ନଣନ୍ଦ ଭାଉଜ, ଆଉ ଆମକୁ କେହି ହେଲ୍ପ କରନ୍ତିନି। ଆମେ ଯେତେବେଳେ ମୁଁ କାମ କରେ, ଯାହା ଗୁଡ଼ି ମୋତେ ହେଲ୍ପ କରନ୍ତି। ଆଉ ତ ସମସ୍ତେ କାମରେ ବ୍ୟସ୍ତ, ସେଥିପାଇଁ କେହି ବି ମୋତେ ସାହାଯ୍ୟ କରନ୍ତିନି। ସିଏ ବି କରିନଥାନ୍ତେ, ତାଙ୍କର ସ୍କୁଲ ଥିଲେ ବନ୍ଦ। ଆଉ ସେ କେବେ ବି ମାନେ ରବିବାର ଯଦି କହିବ, ସେ ବି ସ୍କୁଲ ପଳେଇବେ। ତାଙ୍କର ଟିକେ ଭଲ ସ୍କୁଲ ଯିବା ପାଇଁ ତାଙ୍କର ବହୁତ ଇଚ୍ଛା। କେବେ ବି ସେ ଦିନେ କି ସେ ଛୁଟି ନେବେନି। ଆଉ ଯୋଉଦିନ ଯଦି ରବିବାର ଛୁଟି ହେଇଥିବ, କାହିଁକି ମାନେ ଆଜି ସ୍କୁଲଟା ଛୁଟି ହେଲା ଭାଉଜ, ମୁଁ ପଳଉନ ତମେ। ଯୋଉଟା ଖରାପ ସେଗୁଡ଼ା ଖୋଲିଦିଏ। କାଲିଠାରୁ ମାମୁଁ ଘର ଦେଇଥିଲେ, କାଲି ଦୁଷ୍ଟର ଚୁଟି ପକା ହେଲା ବୋଲି ମୋତେ ସମୟ ହେଲାନି କରିବା ପାଇଁ, ତ ଫ୍ରିଜରେ ରଖିଦେଇଥିଲି। ଏଇଟା ଜରି। ଫାଇନାଲ୍ ଆମର ନଣନ୍ଦ ଭାଉଜଙ୍କର ଶାଗ କାଟିବା ସରିଗଲା। ଏଥର ଆମେ ଗୋଟେ ଜାଳିକି ନେଇଯାଉଛୁ ତାକୁ। ଶାଗକୁ ନେଇକି ରଖି ନେଇକି ତାକୁ ଧୋଇଦେବୁ, ଧୋଇ ଦେଇକି ତାକୁ ପାଣି ଗଡ଼େଇ ଦେବୁ, ତାପରେ ଶାଗକୁ ଭାଜିଦେବି। ଆଉ ତାକୁ ଆଗରୁ ମୁଁ ସିଝେଇକି ରଖିନେଇଥିଲି, ଏବେ ତାକୁ ବାସ୍ ଛୁଙ୍କ ଦେଇଦେଉଛି। ହେଇଗଲାଣି ଆମର ଡାଲମା। ଆଉ ଡାଲମାରେ ମୁଁ ନେଇଥିଲି ଛୁଇନାଡ଼ି, ଆଳୁ, ଅମୃତଭଣ୍ଡା, ଗାଜର ଆଉ ବାଇଗଣ ପକେଇକି ଏମିତି ଗୋଟେ ଡାଲମା କରିନେଇଛି। ସୋମବାର ତ ଆଜି ଡାଲମା, ଶାଗ ଆଉ ବେସନ ଦେଇକି ବାଇଗଣ ଭାଜି। ତେଲ ଟିକେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଆଗରୁ ମୁଁ ବାଇଗଣକୁ କାଟିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବେସନ ଗୋଳେଇକି ରଖିଦେଇଛି। ଏଇ ତେଲରେ ମୁଁ ଟିକେ ତାକୁ ଭାଜିଦେବି। ଏଥର ତେଲ ଗରମ ହେଇ ଆସିଲାଣି। ମୁଁ ଯେଉଁ ଗୋଳେଇକି ରଖିଥିଲି ବେସନର ବାଇଗଣ, ଆଉ ସେଇଟାକୁ ଛାଡ଼ି ନେଉଛି। ଏମିତି ତ ବାଇଗଣ କରିକି ଖାଇଲେ ଭଲ ଲାଗେ, ଖାଲି ବି ତେଲରେ ଭାଜିକି ଖାଇଲେ ଭଲ ଲାଗେ, ଆଉ ପିଠଉ ବି ଗୋଳେଇକି ବାଇଗଣ ଭାଜିଲେ ବି ଭଲ ଲାଗେ। ଆଉ ଆଜି ତ ସୋମବାର, ଆଉ ସେଇଥିପାଇଁ ଡାଲି ହେଇଛି, ଆଉ ବାଇଗଣ ଭଜା ହେବ, ଶାଗ ହେବ, ବାସ୍ ଏଇ ତିନିଟା ଆଇଟମ୍ ଆଜି ହେବ। ମୁଁ ସବୁ ବାଇଗଣକୁ ଏମିତି ଛାଡ଼ି ଦେଉଛି। ବାଇଗଣ ଏବେ ଗୋଟେ ପଟି ହେଇ ଆସିଲାଣି, ମୁଁ ତାକୁ ଗୋଟେ ପଟି ଲେଉଟେଇ ନେଉଛି। ଦେଖ, ଗୋଟେ ପଟି କେତେ ସୁନ୍ଦର ହେଇଯାଇଛି। ଏମିତି ସବୁକୁ ମୁଁ ଲେଉଟେଇ ନେବି।
ଏଥର ବାଇଗଣ ଭଜା ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏବେ ଖୋଲି ନେଉଛି। କରେଇରେ ମୁଁ ଭାଜି ନେବି ଶାଗ ଆଉ ଜିରା ପକାଇ ନେଇଛି, 2ଟା ଶୁଖିଲା ଲଙ୍କା ପକାଇ ନେଉଛି। ଆଉ ମୁଁ ରସୁଣକୁ ଛେଚିକି ରଖିଛି ଆଉ ରସୁଣ ଛେଚା ଟିକେ ଦେଇଦେଉଛି। ମୁଁ ପ୍ରାୟ ଟାଇମ୍ ଶାଗରେ ଦେଇଦିଏ, ପିଆଜ କାଟିକି ଦେଇଦିଏ। ପିଆଜ କାଟିକି ଦେଲେ ବି ବହୁତ ଭଲ ଲାଗେ। ଆଉ ଏଠି ମୁଁ ରସୁଣ ଦେଉଛି। କଳମ ଶାଗଟା ପିଆଜ ଦେଲେ ଏତେ ଭଲ ଲାଗେନି, ତ ସେଇଟା ଟିକେ ପାଣିଆ ପାଣିଆ ହେଇଯାଏ ନା ଶାଗଟା, ପାଣି ବାହାରିଥାଏ, ସେଥିପାଇଁ ରସୁଣ ଟିକେ ଦେଲେ ଭଲ ଲାଗିବ ଛୁଙ୍କଟା। ଆଉ ରସୁଣ ଦେଇଦେଉଛି। ତାପରେ ଟିକେ ଭଲ ଭାବରେ ଟିକେ ରସୁଣଟା ଭାଜି ହେଲା ପରେ ମୁଁ ଶାଗ ପକାଇ ନେବି। ରସୁଣ ହେଇଗଲାଣି। ଏଥର ମୁଁ ଶାଗ କାଟିକି ଯେଉଁ ରଖିଥିଲି ଧୋଇକି, ସେଇଟା ପକାଇ ନେଉଛି। ଶାଗ ଟିକେ ମଉଳି ଆସିଲାଣି, ମୁଁ ଏଠି ଲୁଣ ପକାଇବି। ମୁଁ ଶାଗ ଯେତେବେଳେ ପକାଏ ସେତେବେଳେ ଲୁଣ ପକାଏନି, କାହିଁକିନା ମୁଁ ଜାଣିପାରେନି ଯେ ଲୁଣ କେତେ ପକାଇବି। ତ ସେଇଥିପାଇଁ ଶାଗଟା ଟିକେ ମଉଳି ଆସିଲେ ମୁଁ ସବୁବେଳେ ଲୁଣ ପକାଏ। ଆଉ ଶାଗ ଏଥର ହେଇ ଆସିଲାଣି, ମୁଁ ସେଥିପାଇଁ ଲୁଣଟା ପକାଇ ଦେଉଛି। ଶାଗ ଏଥର ହେଇ ଆସିଲାଣି, ମୁଁ ଏବେ ଗୋଟେ ଜାଗାକୁ ଖୋଲିକି ରଖିଦେବି ଶାଗକୁ। ସବୁ ଖାଇବା ଆମର ରେଡ଼ି ଅଛି। ଡାଲମା ଅଛି, ଶାଗ ଅଛି, ବାଇଗଣ ଭଜା ଅଛି ଥାଳି ପାଖରେ, ଆଉ ଏଠି ଆଳୁ ଆଉ ବାଇଗଣ ଝୋଳ ଅଛି, ଭେଣ୍ଡି ଅଛି, ଭେଣ୍ଡି ପୋଡ଼ା ଏଟା। ଆଉ ତ ସବୁ ରେଡ଼ି ହେଇଯାଇଛି। ଆମେ ସବୁବେଳେ 5 ଜଣ ଖାଉଁ, ଆଜି ଆମେ 3 ଜଣ ଖାଇମୁ, ବଡ଼ ଖୁଡ଼ି, ମୁଁ, ଗୁଡ଼ି। ଆଉ ସବୁବେଳେ ନହେଲେ ସାନ ଖୁଡ଼ି, ମୁଁ, ଗୁଡ଼ି ଆଉ ମଣ୍ଟୁ ସମସ୍ତେ ଖାଉ। ମଣ୍ଟୁ ଆଜି କଲେଜ ପଳେଇଛନ୍ତି, ସାନ ଖୁଡ଼ିଙ୍କର କ'ଣ ମିଟିଂ ଅଛି, ସେ ଯାଇଛନ୍ତି, ତ ମିସ୍ ହେଇଯାଇଛନ୍ତି ଆଜି 2 ଜଣ। ଆମେ ପ୍ରତ୍ୟେକ ଦିନ 5 ଜଣ ଖାଉ। ମମି ବାବା ଆଗେ ଖାଇକି ସ୍କୁଲ କଲା ପରେ ତାପରେ ମୁଁ ଯାହା କାମ ଥାଏ, ବାସନ ସଫା କରିବା, ସବୁ କାମ ସାରିଦିଏ। ଆଉ ଦୁଷ୍ଟୁର ବି ଖାଇବା ତିଆରି କରିଦିଏ। ଦୁଷ୍ଟୁ ଟିକେ ସେଇ ସମୟଟା ଶୋଇପଡ଼େ। ତାପରେ ଖୁଡ଼ି ସବୁ ଠାକୁର ପୂଜା ସାରିକି ଆସନ୍ତି ଦୁଇ ଖୁଡ଼ି ଯାକ। ତାପରେ ଆମେ ଖାଉ ସବୁ ବସିକି 5 ଜଣ ଏମିତି ଖାଇବୁ। ଆଉ ବଢ଼ିଆ ମଜାମସ୍ତି ହୁଏ ଖାଇଲା ବେଳେ। ଖାଇକି ଉଠିଲା ବେଳକୁ ଆମକୁ 1 1:30 ହେଇଯାଏ ଉଠିଲା ବେଳକୁ। ତାପରେ ମମି ବାବା ପଳେଇ ଆସନ୍ତି। ତାପରେ ମୁଁ ଆସି ଖାଇ ନେଇକି ଆସିକି ଦୁଷ୍ଟୁ ଗାଧେଇବ, ତାକୁ ଗାଧେଇ ଦିଏ। ତାପରେ ଆସିକି ଆମେ ଦୁଷ୍ଟୁର ମୋର ଶୋଉ। ଆଉ ଆଜି ଯେହେତୁ ନାହାନ୍ତି ଖୁଡ଼ି ଆଉ ମଣ୍ଟୁ, ତାଙ୍କୁ ଆମେ ସବୁ ମିସ୍ କରୁଛୁ। ମିସ୍ କରିକି ବସିକି ଖାଉଛୁ 3 ଜଣ। ସାଙ୍ଗରେ ଖାଇଲେ ପୁରା ମଜା ଆସିଯାଏ ନା, ଗୋଟେ ଜାଗାରେ ଖାଇଲେ ସମସ୍ତେ ବସିକି। ଆଉ ଆମେ ସେମିତି ଧୁମ୍ ସାରା ମସ୍ତି କରୁ ଯେତେବେଳେ ଆମେ ଖାଉ। ମମି ବି ରବିବାରିଆ ରହିଲେ ବହୁତ ସାରା ମସ୍ତି ହୁଏ ଆହୁରି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଆମେ ତ ଶୋଇ ଉଠିକି ସନ୍ଧ୍ୟା ଦେଇ ସାରିକି ତାପରେ ମୁଁ ଏଠି ଆସିକି ଟିକେ ଉପମା ବନେଇ ନେଉଛି। ସନ୍ଧ୍ୟା ସମୟରେ ମମି କହିଲେ ଟିକେ ଉପମା ଖାଇବା ପାଇଁ। ଆଉ ଏଇ ସମୟଟା ଆସିକି ବି ହେଲାଣି 7ଟା ହେଲାଣି, ତ ଉପମା ବନେଇ ନେଉଛି। ଆଜି ରାତିରେ କ'ଣ ଖାଇବେ, ଡିନରରେ କ'ଣ ଖାଇବେ ଜଣା ନାହିଁ। ଆଉ ଦୁଷ୍ଟୁର କିନ୍ତୁ ରୁଟି ହେବ। ଦୁଷ୍ଟୁ ରାତିରେ ରୁଟି କ୍ଷୀର ଖାଇକି ଶୋଉଛି। ତାପରେ ମୁଁ ଦେଖ ସୁଜି ଟିକେ ଭାଜି ନେନି ତେଲ ପକେଇକି। ତାପରେ ଟିକେ ତେଲ ପକେଇକି ମୁଁ ଜିରା 2ଟା ଫୁଟେଇ ନେଉଛି। ତାପରେ ଜିରା ପରେ ମୁଁ 2ଟା ଶୁଖିଲା ଲଙ୍କା ପକେଇ ନେଉଛି। ତାପରେ 2ଟା ଭୃସୁଙ୍ଗା ପତ୍ର ପକେଇ ନେଉଛି। ତାପରେ କାଟିଥିଲି କିଛି ପିଆଜ ପକେଇ ନେଉଛି। ଗୋଟେ କଞ୍ଚା ଲଙ୍କା କାଟିଥିଲି ପକେଇ ନେଉଛି, ତାକୁ ଟିକେ ଭାଜିଦେବି। ଆଗରୁ ମୁଁ ପରିବା କାଟିକି ରଖିଛି ଆଉ ସେଇଟା ପକେଇ ନେବି ଏବେ। ଭାଜି ହେଲା ପରେ ଟିକେ ପିଆଜଟା କଞ୍ଚା କଞ୍ଚା ରହିଥିବ, ମୁଁ ତାପରେ ପକେଇବି ପରିବା ଯେଉଁ କାଟିକି ରଖିଛି। ଉପମା ବନେଇ ନେଇ ସାରିଲା ପରେ ପୁଣି ଦୁଷ୍ଟୁର ହେବ ରୁଟି ଆଉ କ୍ଷୀର ଗରମ ହେବ। ଦୁଷ୍ଟୁ ବି ରାତିରେ ରୁଟି କ୍ଷୀର ଖାଇକି ଶୋଇବ। ଆଉ ଦେଖ ଏଠି ପରେ ହେଇ ଆସିଲାଣି। ତାପରେ ମୁଁ ଯେଉଁ ପରିବା କାଟିକି ରଖିଛି ସେଇଟା ପକେଇ ନେଉଛି। ତାକୁ ଟିକେ ତେଲରେ ଭାଜି ନେବି ପରିବାଟାକୁ।
ତାପରେ ଭଜାଟା ଟିକେ ଭଲସେ ତେଲଟା ଲଗେଇ ନେନି ପରିବା ସବୁ। ତାପରେ ପକାଇ ନେଉଛି ଲୁଣ ଆଉ କିଛି ହଳଦୀ, ତାପରେ ଲଙ୍କା ଗୁଣ୍ଡ କିଛି ପକାଇ ନେଉଛି। ହଳଦୀ, ଲୁଣରେ ଆଉ ଲଙ୍କାଗୁଣ୍ଡ ଟିକେ ଭଲ ଭାବରେ ପରିବା ସହିତ ମିଶାଇ ନେଉଛି। ତାପରେ ମୁଁ ତାକୁ କିଛି ସମୟ ପାଇଁ କଭର୍ କରିନେବି, ପରିବାଟା ଟିକେ ସିଝିବ। ତାପରେ ଟିକେ କଭର୍ ଖୋଲିକି ଦେଖୁଛି, ଦେଖିବା କେତେ ପରିବା ସିଝିଲାଣି। ତ ପରିବା ଏଥର ହେଇ ଆସିଲାଣି। ମୁଁ ଏଥର ପକାଇ ନେଉଛି କିଛି କାଟିକି ରଖିଥିଲି ବିଲାତି, ଆଉ ତାପରେ ତାକୁ ଭଲ ଭାବରେ ଟିକେ ଭାଜି ନେଉଛି ଆଉ କିଛି ସମୟ ପାଇଁ ଟିକେ କଭର୍ କରିନେବି, ଆଉ ବିଲାତିଟା ଟିକେ ମଉଳି ଆସିବ ଯେମିତି। ଦେଖ, ବିଲାତି ବି ମଉଳି ଆସିଲାଣି ଆଉ ପରିବା ପତ୍ର ବି ଭଲ ଭାବରେ ହେଇଗଲାଣି। ଆଉ ତାକୁ ଟିକେ ଭଲ ଭାବରେ ଏମିତି ଖୁସୁଣିଟା ମାରି ନେଉଛି ଆଉ ହେଇଗଲାଣି। ମୁଁ ଏଥର ଯେଉଁ ଭାଜିକି ରଖିଥିଲି ସୁଜିଟା, ସେ ସୁଜିଟା ଏଥର ପକାଇ ନେବି। ପରେ ପରିବା ସହିତ ମୁଁ ଭଲ ଭାବରେ ଟିକେ ସୁଜିକି ଏମିତି ଗୋଳେଇ ନେଉଛି। ତାପରେ ମୁଁ ଟିକେ ଉପମା ଉପରେ ପାଣି ଛିଞ୍ଚି ନେଇଥିଲି। ପାଣି ଛିଞ୍ଚି ଦେଲେ ଭଲସେ ଉପମାଟା ସେଟିଂ ନେଇଯାଇଥାଏ। ଉପମା ମୋର ଏଥର ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ଖୋଲି ନେବି। ଦେଖ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏଥର ଉପମାକୁ ମୁଁ ଗୋଟେ ଜାଗାକୁ ଖୋଲିକି ରଖିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉପମା ହେଇଯାଇଛି। ଆଉ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ ଆଉ ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚ।